ସାର୍ଥକ ନିଖୋଜକୁ ନେଇ ଆସିଲା ନୂଆ ମୋଡ଼। ସମୁଦ୍ର ମଝିରୁ ସାର୍ଥକ କୁଆଡ଼େ ଗଲେ, ସାମ୍ନାକୁ ଆସିଲା ସବୁ ସତ। ସାର୍ଥକ ନିଖୋଜକୁ ନେଇ ବିତି ଚାଲିଛି ଦିନ ପରେ ଦିନ। ହଁ ଆଜ୍ଞା, ଓଡ଼ିଆ ପୁଅ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାକୁ ନେଇ ଆହୁରି ବଢ଼ିଲା ସନ୍ଦେହ। ସିଙ୍ଗାପୁରରୁ ସାର୍ଥକଙ୍କ ମା ଓ ମାମୁଁ ନିରାଶ ହୋଇ ଫେରିବା ପରେ ଏବେ ପୁଳା ପୁଳା ପ୍ରଶ୍ନ ପରିବାରଙ୍କ ମନରେ ଉଙ୍କି ମାରୁଛି। ସାର୍ଥକଙ୍କ ମା ଓ ମାମୁଁଙ୍କୁ କମ୍ପାନୀ କୌଣସି ପ୍ରକାରେ ସହଯୋଗ କଲାନି, ଷ୍ଟାଫଙ୍କ ସହ କଥା କରାଇଦେଲାନି, ଜାହାଜକୁ ଯିବାକୁ ବାରମ୍ବାର ପ୍ରତିରୋଧ କରିଥିଲେ ଜାହାଜ କମ୍ପାନୀ। ସାର୍ଥକଙ୍କ ବାବଦରେ ପଚାରୁଥିବା ବେଳେ ଅଟକାଇଥିଲେ ବୋଲି ଓଡ଼ିଶାକୁ ଫେରି ଏମିତି କିଛି ସାଂଘାତିକ ବୟାନ ଦେଇଥିଲେ ସାର୍ଥକଙ୍କ ମାମୁଁ। ହଁ ଆଜ୍ଞା, ସମୁଦ୍ର ମଝିରେ ନିଖୋଜ ହୋଇଯାଇଥିଲେ ସାର୍ଥକ ମହାପାତ୍ର। ସମୁଦ୍ରରେ ସର୍ଚ୍ଚ ଅପରେସନ ହୋଇଥିଲେ ବି ତାଙ୍କୁ କୌଣସି ମତେ ଠାବ କରାଯାଇ ପାରିନାହିଁ। ନା ସରକାର ଖୋଜି ଆଣୁଛନ୍ତି, ନା ଜାହାଜ କର୍ତ୍ତୃପକ୍ଷ। ତେବେ ଜାହାଜରେ ଥିବା 600 କଣ୍ଟେନର ମଧ୍ୟରେ କୌଣସି ଏକ କଣ୍ଟେନର ମଧ୍ୟରେ ସାର୍ଥକ ରହିଯାଇଥିବା ନେଇ ପ୍ରଥମେ ସନ୍ଦେହ ମୁଣ୍ଡ ଟେକିଥିଲା। ହେଲେ ଏନେଇ ଜାହାଜର ବରିଷ୍ଠ ଅଧିକାରୀଙ୍କୁ ପଚରାଉଚରା କରାଯାଉଥିବା ବେଳେ ବାରମ୍ବାର ସେ ତାଙ୍କ ବୟାନ ବଦଳାଇଥିଲେ। ସାର୍ଥକଙ୍କ ପରିବାର ଲୋକଙ୍କ ମନରେ ଏନେଇ ସେ ସରକାରଙ୍କ ପାଖରେ ଗୁହାରି କରିବା ସହିତ ନିଜେ ଯାଇ ଜାହାଜ ଭିତରେ ପୁଅକୁ ଖୋଜିବା ନେଇ ସୁଯୋଗ ମାଗିଥିଲେ ସାର୍ଥକଙ୍କ ମା। ଶେଷ ଥର ସାର୍ଥକ ତାଙ୍କ ମାଙ୍କ ସହ କଥା ହେବା ବେଳେ ମାନସିକ ଚାପରେ ଥିଲେ ବୋଲି ମା ନିଜେ କହିଥିଲେ। ମାତ୍ର ପରେ ତାଙ୍କ ଫୋନ୍ ଅଫ୍ କରିଦେଇଥିଲେ। ଏନେଇ ସେ ଜାହାଜର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଖାମଖିଆଲି ଭାବରେ କଥାକୁ ଗ୍ରହଣ କରିଥିଲେ। ତେଣୁ ଏବେ ମା ନିଜେ ଅଣ୍ଟା ଭିଡ଼ିଛନ୍ତି ପୁଅକୁ ଖୋଜି ଆଣିବାକୁ। ସେପଟେ ଜାହାଜକୁ ନେଇ ମା ଓ ମାମୁଙ୍କୁ କୌଣସି ପୂର୍ବରୁ ଅଭିଜ୍ଞତା ନଥିବା ବେଳେ ସେ ଦୁହେଁ ପ୍ରକୃତ ସତ ପାଖରେ ପହଞ୍ଚି ପାରିବେ କି ନାହିଁ, ତାଙ୍କୁ ନେଇ ବିଭିନ୍ନ ପ୍ରଶ୍ନ ସବୁ ମୁଣ୍ଡ ଟେକୁଛି। Bureau report, Biraja news.